ବହୁତ ଅଧିକ ଖୁସି ଲାଗୁଛି। ଯେତେ ଆମେ କଷ୍ଟ କରିଛୁ ଏଣ୍ଟାୟାର ଟିମ୍, ଯେତେବେଳେ ଅଡ଼ିଏନ୍ସଙ୍କର ସେତିକି ଭଲ ପାଇବା ମିଳୁଛି, ତ ଡେଫିନେଟଲି ବହୁତ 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 ଖୁସି ଲାଗୁଛି।
ତିନି ତିନିଟି ଫିଲ୍ମ ଆସିଥିଲା ରଜରେ, ଆପଣ କେଉଁ ଫିଲ୍ମ ସବୁ ଦେଖିଛନ୍ତି?
ମୁଁ ଶିକାର ଏବେ ଯାଏ ଦେଖିଛି, because ଶିକାର ଆମର ପ୍ରମୋସନରେ ଏତେ ବ୍ୟସ୍ତ ରହିଯାଇଛି ଯେ ମୁଁ ଅଲଗା ସିନେମା ଯାଇପାରିନି ଦେଖିବାକୁ। ବଟ୍ ହଁ, ଏଇ ଦିନେ 2 ଦିନ ଭିତରେ ମୁଁ ଡାଏରୀ ଆଉ ଛକି ଶୂନ ବି ଦେଖିବାକୁ ଯିବି। ତାପରେ ମୁଁ ଡେଫିନେଟଲି ମୋ ରିଭ୍ୟୁ ସେୟାର କରିବି।
କ'ଣ କହିବେ, ରଜରେ ଆଗରୁ ଫିଲ୍ମ କଲେ 2 ଦିନ 3 ଦିନ ଉଠିଯାଏ, ଏବେ ମାସ ମାସ ଧରି ପଡ଼ିବ, ତାପରେ କ'ଣ କହିବେ?
Because content ସେତିକି ଭଲ ହେଉଛି, ଓଡ଼ିଆ ଅଡ଼ିଏନ୍ସ ଆକ୍ଚୁଆଲି ସେତିକି ଭଲ ପାଇବା ଦେଉଛନ୍ତି, ସିନେମା ଯାଉଛନ୍ତି ଦେଖିବା ପାଇଁ, ତ ଡେଫିନେଟଲି ବହୁତ ଖୁସି ଲାଗୁଛି। ଓଡ଼ିଆ ସିନେମାର ଗ୍ରୋ କରୁଛି ଦେଖିକି ବହୁତ ଅଧିକ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଫିଲ୍ମ ଆସିବା ଆଗରୁ ଶିକାର ଗୋଟେ ହାଣ୍ଡିଆ ବାଲି ଗୋଟେ ଗୀତଟା ଗୋଟେ ମିଲିୟନ ମିଲିୟନ ଶୁଣିଲା, ତାପରେ ଆପଣ ସେ ଗୀତଟା କ'ଣ କହିବେ? ଗୀତଟା ଆପଣ ଦେଖିଲେ ନା ଦେଖିଲେ?
Isn't it funny? Okay, so କହିବି, ହାଣ୍ଡିଆବାଲି ଗୀତ ଆଗରୁ ଥିଲା ବବି ସରଙ୍କର 90sର ସୁପରହିଟ୍ ସଙ୍ଗ୍। ଯେତେବେଳେ ଗୋଟେ ଗୀତର ରିକ୍ରିଏସନ୍ ହୁଏ, ସେତେବେଳେ ବହୁତ ଅଧିକ ଦାୟିତ୍ୱଭାର ବଢ଼ିଯାଏ କି କେତେ ଅଧିକ ଭଲରେ ଆମେ କରିପାରିବା, ତାକି ଲୋକଙ୍କର ସେଇ ଲେଭେଲର ଭଲ ପାଇବା ମିଳିବ। ତ ଡେଫିନେଟଲି ପୁରା ଟିମ୍ ଉପରେ ବହୁତ ଅଧିକ ପ୍ରେସର ଥିଲା କି କେତେ ସୁନ୍ଦର ଭାବରେ ଆମେ ଗୀତଟିକୁ କରିପାରିବା, ଆଣ୍ଡ ଫାଇନାଲି ଲୋକଙ୍କର ଏତେ ଭଲ ପାଇବା ମିଳିଲା, I am so happy.
କ'ଣ କହିବେ ମ୍ୟାଡ଼ାମ୍, ଦେଖିନାହାନ୍ତି ଶିକାର ଫିଲ୍ମ, ଆପଣ କ'ଣ କହିବେ?
ଯେଉଁମାନେ ବି ଏବେ ଯାଏ ଶିକାର ସିନେମା ଯାଇକି ଦେଖିନାହାନ୍ତି, ଆପଣ ସମସ୍ତଙ୍କୁ ଏହା କହିବି କି ରଜରେ ତ ସିନେମା ରିଲିଜ୍ ହେଇସାରିଛି, ମେ ବି ଆପଣ ରଜରେ ଦେଖିପାରିନାହାନ୍ତି। ପ୍ଲିଜ୍ ଯାଆନ୍ତୁ ଆପଣଙ୍କ ନିୟରେଷ୍ଟ ଥିଏଟର। ପୁରା ଅଲ୍ ଓଭର୍ ଓଡ଼ିଶା ସବୁଠି ଅଛି, ଇଭେନ୍ ପ୍ୟାନ୍ ଇଣ୍ଡିଆ ଆମର ସିନେମା ରିଲିଜ୍ ହେଇଛି। ସିନେମାଟି ଯାଆନ୍ତୁ, ଦେଖନ୍ତୁ। ମୋର ଗ୍ୟାରେଣ୍ଟି, ଆପଣମାନେ ବିଲକୁଲ ବି ନିରାଶ ହେବେନି। ଆଉ ପ୍ରତିଟି ସେକେଣ୍ଡରେ କିଛି ନା କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ଆଣ୍ଡ ସିନେମା ଯେପର୍ଯ୍ୟନ୍ତ ନ ସରିଛି, ଲାଇଟ୍ ଯେପର୍ଯ୍ୟନ୍ତ ହଲ୍ର ନ ଲାଗିଛି, ସେପର୍ଯ୍ୟନ୍ତ ଉଠିକି ଯିବେନି, ନହେଲେ ବହୁତ କିଛି ମିସ୍ କରିଦେବେ।